ଆଜି ବଡ଼ ସୌଭାଗ୍ୟର ଦିନ। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନା ଯେଉଁ ପଞ୍ଚାୟତ ରହିଛି, ପଡାଲଗୁଡା ପଞ୍ଚାୟତର ଯୁବ ସରପଞ୍ଚ ଜଣେ, ଯେ ଆଦିବାସୀ ଚେହେରା, ନିଜର ଭବିଷ୍ୟତ ରାଜନୀତିରେ ପାଦ ଥାପିଛନ୍ତି, ସେଭଳି ଏକ ଯୁବ ବ୍ୟକ୍ତିତ୍ୱ ଆଜି ଆମ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କର କାର୍ଯ୍ୟ ଦକ୍ଷତା ତଥା ଯୁବ ନେତା ଆମର ଗୌରୀଶଙ୍କର ମାଝୀ, ଏମାନଙ୍କର ବର୍ତ୍ତମାନ ଯେଉଁ ଚଳିତ ନିର୍ବାଚନ 2024ର ବିଜୟ ପଥକୁ ସୁଗମ କରିବା ପାଇଁ ଆଜି ଆମର ଦଳରେ ସାମିଲ ହେବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ଆମର ସାଂସଦ ପ୍ରାର୍ଥୀଙ୍କୁ, ସେ ଆମ ଦଳର ଉତ୍ତରୀୟ ଦେଇ ତାଙ୍କୁ ଦଳରେ ସ୍ୱାଗତ କରିବେ। ଜୟ ଶ୍ରୀରାମ। ବୋଲ ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ବଳଭଦ୍ର ମାଝୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଗୌରୀ ମାଝୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତମ, ସ୍ୱାଗତମ, ଫଗୁନୁ ଭାଇ ସ୍ୱାଗତମ!
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଫଗୁନୁ ଭାଇ ସ୍ୱାଗତମ!
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ।
ଭାରତ ମାତା।
ଆଜି ଏଇ ଭାରତୀୟ ଜନତା ପାର୍ଟିରେ ମିଶିବାର କାରଣ ହେଲା ଏହା କି ଯେ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ ସରକାର ଆମର ଓଡ଼ିଶାରେ ରାଜ କରିବ, ସେଇ ଆଶା ବିଶ୍ୱାସ ଆମର MP ଆଜ୍ଞା ଆଉ ବଳଭଦ୍ର ମାଝୀ ଆଜ୍ଞା, MP ଆଜ୍ଞା ଯେଉଁ MP ticket ପାଇଛନ୍ତି ଆଉ MLA ପ୍ରତିନିଧି ଭାବେ ଗୌରୀ ଭାଇନା ଯେଉଁ ଟିକେଟ୍ ପାଇଛନ୍ତି, ତାଙ୍କ ନେତୃତ୍ୱରେ ଯେମିତି ଆମର ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କେମିତି ଭଲ ଭାବରେ ସୁଦୃଢ଼ ହେବ ଆଉ ପଞ୍ଚାୟତରାଜ ବ୍ୟବସ୍ଥା କେମିତି ଭଲସେ ଚାଲିବ ବୋଲି ଆମର ଆଶା। ଆଉ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ବାଟବଣା ହେଉଛି ବିଜେଡ଼ି ସରକାର ଆସିଲା ଦିନରୁ, ଯେମିତି ସିଆଡ଼ୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ବହୁତ ଗୁଡ଼ାଏ ଆସୁଛି, ସେଇଗୁଡ଼ାକ ବହୁତ ବାଟବଣା ହେଇଯାଉଛି। ଆମେ ଆଗାମୀ ଦିନରେ ଭୁବନେଶ୍ୱର ଯାଇ ଏଇଟା ରାଲି ବି କରିଥିଲୁ। ଆମର ଜିଲ୍ଲା ସଭାପତି ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ସେଠି ମିଶିକି ରାଲି ବି କରିଥିଲୁ। କିଛି ବି କାମ ହେଲା ନାହିଁ। ସେଥିପାଇଁ ଆମେ ଏବେ ସରକାର ବଦଳାଇବା ପାଇଁ ଆମେ ଜାରି ରହୁଛୁ।